ଝୁଲଣ ଯାତ୍ରା ହେଉଛି ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ପରମ୍ପରାର ଏକ ନିଶ୍ଚକ ପ୍ରେମଭରା ପରମ୍ପରା। ଏହା ଶ୍ରାବଣ ମାସ ଦଶମୀଠାରୁ ଭାଦ୍ରବ ମାସ ପ୍ରତିପଦ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀରାଧା ଓ 16 ସହସ୍ର ଗୋପୀମାନଙ୍କ ସହିତ ଏହା ବିଳାସମୟ ଦୋଳି ଖେଳର ଏକ ନିଆରା ପରମ୍ପରା। ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କର ସେବା ସମସ୍ତ ଦେବଗଣ, ମନୁଷ୍ୟ ଓ ଗୋପୀମାନେ ପାଉଥିବା ଦେଖି ଗନ୍ଧର୍ବମାନେ ମଧ୍ୟ ପ୍ରଭୁଙ୍କୁ ସେବା କରିବା ନିମନ୍ତେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ଫଳରେ ଏକ ସୁନ୍ଦର ଝିଲିମିଲି ଜରି ଜମ୍ବୁରାରେ ତିଆରି ଗୋଟିଏ କୁଞ୍ଜରେ ରାଧା ଓ କୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲାଇବାର ସେବା ସେମାନଙ୍କୁ ମିଳିଲା। ତେବେ ସେହି ଭାବ ଭରା ପରମ୍ପରାକୁ ନେଇ ଯାଜପୁର ଜନକ ଗ୍ରାମରେ ଥିବା ରାଧାକାନ୍ତ ଜୀଉ ମନ୍ଦିରରେ ଆରମ୍ଭ ହୋଇଛି ଏହି ଭାବାତ୍ମକ ପରମ୍ପରା। ପୁରୀ ଶ୍ରୀମନ୍ଦିରର ସମସ୍ତ ରୀତିନୀତି ଅନୁଯାୟୀ ଏଠାରେ ଝୁଲଣ ଯାତ୍ରା କରାଯାଇଥାଏ। ଭଜନ କୀର୍ତ୍ତନରେ ଗୁଞ୍ଜରିତ ହୋଇଉଠେ ଗ୍ରାମ ପରିବେଶ।
ରାଧା ପ୍ରେମ ମହାଭାବ, ରାଧା ପ୍ରେମ ମହାଭାବ, ରାଧା ପ୍ରେମ କେ ବୁଝିବ, ରାଧା ପ୍ରେମ ମହାଭାବ, ରାଧା ପ୍ରେମ କେ ବୁଝିବ, ମୋ ନାମ ମୋ ନାମ ଗାଇ ଗାଉ। ରାଧା ପଚାରିଲେ କରେ କନେ, ରାଧା ପଚାରିଲେ କରେ କନେ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ଗୋପନ କରି।
ତେବେ କିପରି ପାଳିତ ହୁଏ ଏହି ପରମ୍ପରା, ଆସନ୍ତୁ ଶୁଣିବା ଆମ ପୂଜ୍ୟ ପୁରୋହିତ ମହୋଦୟଙ୍କ କଣ୍ଠରୁ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ମୁଁ ସୁଶାନ୍ତ କୁମାର ପାଢ଼ୀ, ଯାଜପୁର ଜିଲ୍ଲା ଅଧୀନସ୍ଥ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଜନକ ଗ୍ରାମର ସ୍ୱାଇଁ ପରିବାର ମହାଜନ ବଂଶ ଯେଉଁମାନେ ଥିଲେ, ତାଙ୍କର ମୁଁ ହେଉଛି ପୁରୋଧା। ଆଉ ମୋ ପାଖରେ ଯିଏ ଠିଆ ହେଇଛନ୍ତି, ସେ ମୋର କକେଇ ହେବେ। ସେ ରାଧାକୃଷ୍ଣ ସ୍ୱାମୀଙ୍କର ସେ ହେଉଛନ୍ତି ପୂଜକ। ଆଜକୁ ପ୍ରାୟ 200 ବର୍ଷ ତଳୁ, କେତେ ବର୍ଷ ଆମେ ତ ନିର୍ଦ୍ଦିଷ୍ଟ କହିପାରିବା ନାହିଁ, ଏ ସ୍ୱାଇଁ ପରିବାର ଥିଲେ ମହାଜନ ପରିବାର। ଏମାନେ ରାଧାକୃଷ୍ଣ ମନ୍ଦିର ସ୍ଥାପନ କରିଥିଲେ। ଯେପରି ଆମର ଚତୁର୍ଦ୍ଧାମୂର୍ତ୍ତି ପୁରୀ ଧାମରେ, ଜଗନ୍ନାଥ ଧାମରେ ଯେପରି 12 ମାସରେ 13 ପ୍ରକାର ବ୍ରତ ପାଳନ କରାଯାଏ, ଠିକ୍ ସେହିପରି ଭାବରେ ଆମ ଏ ରାଧାକାନ୍ତ ଜୀଉ ମନ୍ଦିରରେ ପ୍ରତ୍ୟେକ ପର୍ବପର୍ବାଣି ଚାଲିଛି। ମୁଖ୍ୟତଃ ଆମର କାର୍ତ୍ତିକ ମାସରେ ଠାରୁ ଆରମ୍ଭ କରି ପୁଣି କାର୍ତ୍ତିକ ମାସ ହେଲା ପର୍ଯ୍ୟନ୍ତ ପ୍ରତି ମାସରେ, ବୈଶାଖ ମାସରେ ଯେଉଁଟା କୁହନ୍ତି ଦହି ପଖାଳ, ଆଉ ଜ୍ୟେଷ୍ଠ ମାସରେ ପଣା ଏବଂ ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ବାଲ୍ୟଭୋଗ, ମଧ୍ୟାହ୍ନକୁ ନୀତି ସାମଗ୍ରୀ, ପୁଣି ସନ୍ଧ୍ୟା ସମୟକୁ ବାଲ୍ୟଭୋଗ ଏବଂ ରାତିକି ପୁଣି ପ୍ରସାଦ ଲାଗି ହୁଏ ରାଧାକୃଷ୍ଣଙ୍କ ପାଖରେ। କିନ୍ତୁ କାର୍ତ୍ତିକ ମାସରେ ଗୋଟେ ଅଲଗା ରହିଯାଏ। ପ୍ରତ୍ୟେକ ଦିନ ଯେପରି ଜଗନ୍ନାଥ ଧାମରେ ପ୍ରଭୁଙ୍କ ପାଖରେ ଗୋଟେ କରମାବାଇ ଖେଚୁଡ଼ି ହୁଏ, ଠିକ୍ ସେହିପରି ଆମ ଏ ରାଧାକୃଷ୍ଣଙ୍କ ପାଖରେ ପ୍ରତ୍ୟେକ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ମଙ୍ଗଳ ଆରତୀ ହେବା ପୂର୍ବରୁ ଠିକ୍ 4ଟା ସମୟରେ ମଙ୍ଗଳ ଆରତୀ ହେବ ଏବଂ ସେଠି ବି ଖେଚୁଡ଼ି ଧୂପ ଦିଆଯିବ। ତାପରେ ଯେପରି ନୀତି ପ୍ରତ୍ୟେକ ଦିନ ପରି ଚାଲିଥିଲା, ସେଭଳିଆ ନୀତି ଚାଲେ। ଏଥିସହିତ ଆମ ରାଧାକାନ୍ତଙ୍କର ଗୋଟେ ବ୍ୟଞ୍ଜନ ଦ୍ୱାଦଶୀ ଅଛି। ଯେପରି ଜଗନ୍ନାଥ ଧାମରେ ବ୍ୟଞ୍ଜନ ଦ୍ୱାଦଶୀ ହୁଏ, ଆମ ରାଧାକୃଷ୍ଣଙ୍କ ପାଖରେ ବ୍ୟଞ୍ଜନ ଦ୍ୱାଦଶୀ ଦିନ 60 ପ୍ରକାର ବ୍ୟଞ୍ଜନ ତିଆରି କରାଯିବ। ସାହି ପଡ଼ିଶା ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଗ୍ରାମର ବହୁତ ଲୋକ ପ୍ରସାଦ ସେବନ କରନ୍ତି ଏବଂ ପ୍ରତି ଆନନ୍ଦ ହୁଅନ୍ତି। ଆଉ ଏବେ ବର୍ତ୍ତମାନ ହେଉଛି ଯେଉଁଟା ଗହ୍ମା ଝୁଲଣ ଚାଲିଛି। ଜଗନ୍ନାଥ ଧାମରେ ଯେପରି ଝୁଲଣ ଯାତ୍ରା ହୁଏ, ଆମ ରାଧାକାନ୍ତଙ୍କ ପାଖରେ ସେପରି ଝୁଲଣ ଯାତ୍ରା ହୁଏ। ଗତ 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହୁଏତ 2 ଦିନ ବ୍ୟାପୀ, ଆସନ୍ତାକାଲି ଆଜି ତାର ପୂର୍ଣ୍ଣାହୁତି ହେବ, 3 ଦିନ ହେଇଯିବ। ଏହି ପୂର୍ଣ୍ଣାହୁତିରେ ପ୍ରତ୍ୟେକ ଦିନ ରାଧାକାନ୍ତ ମହାପ୍ରଭୁ ଆସନ୍ତି ଝୁଲଣ ବେଦିକି, ଦୋଳି ଉପରେ ଝୁଲଣ କରିବେ, ନାମ ସଂକୀର୍ତ୍ତନ ଚାଲିବ, ହରିବୋଲ ହୁଳହୁଳି ଧ୍ୱନି ଶଙ୍ଖ ଧ୍ୱନି ବାଜୁଥିବ, ଭକ୍ତମାନଙ୍କର ଗହଳ ଚହଳ ଲାଗିଥିବ। ପୁଣି ପ୍ରଭୁଙ୍କର ରାଧାକୃଷ୍ଣଙ୍କର ଯେତେବେଳେ ଇଚ୍ଛା ହୁଏ, ତାଙ୍କ ଇଚ୍ଛା ଅନୁସାରେ କୀର୍ତ୍ତନ ବନ୍ଦ କରାଯାଏ, ପ୍ରସାଦ ସେବନ କରାଯାଏ। ଏହିପରି ପ୍ରତ୍ୟେକ ଦିନ ପ୍ରତିବର୍ଷ ପରି ଯେଉଁଟା ଚାଲିଛି ମହାଜନ ବଂଶର ସ୍ୱାଇଁ ପରିବାରର ମହାଜନ ବଂଶ ରାଧାକାନ୍ତଙ୍କ ପାଖରେ ଭିତରେ ସେ କଳ୍ପନା ଅଛି। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଅଳି କରୁଛୁ, ଏଇ ଯେଉଁ ପ୍ରଭୁଙ୍କର ରୀତିନୀତି ଚାଲିଛି ଏହିପରି ସବୁଦିନ ପାଇଁ ଲାଗି ରହୁଥାଉ। ଏ ବଂଶର ଉତ୍ତରାଧିକାରୀମାନେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରନ୍ତୁ, ସର୍ବେ ଆନନ୍ଦରେ ରୁହନ୍ତୁ। ଏତିକି ମାତ୍ର ଆମର ସେ ପ୍ରଭୁଙ୍କ ପାଖରେ କାମନା। ରାଧାକାନ୍ତଙ୍କର ଜୟ ହେଉ, ଯଜମାନଙ୍କର ଜୟ ହେଉ, ବିଶ୍ୱ ଶାନ୍ତି ରହୁ, ସର୍ବେ ଆନନ୍ଦେ କବା ହରି।
Bureau report, the News Today.